ଜଗନ୍ନାଥଙ୍କ ରଥରେ ଲାଗିଲା ନିଆଁ। ସତ ହେବ କି ମାଳିକା ବଚନ? ବଢ଼ିଗଲାଣି କି ପାପର ଭାର? ମାଡ଼ି ଆସୁଛି କି ବିପଦ? ମିଳିଲା କି ସଂକେତ? ଜଗନ୍ନାଥଙ୍କ ସାମ୍ନାରେ ହୁତୁ ହୁତୁ ହୋଇ ଜଳିଗଲା ଜଗନ୍ନାଥଙ୍କ ରଥ। ଘଟିଗଲା ବିରାଟ ବଡ଼ ଅଘଟଣ। ଯାଜପୁର ଜିଲ୍ଲା ସୁକିନ୍ଦାଗଡ଼ ବଡ଼ ଦାଣ୍ଡରେ ଛିଡ଼ା ହୋଇଥିବା ଜଗନ୍ନାଥଙ୍କ ରଥରେ ଲାଗିଲା ନିଆଁ। ଏକ ବିବାହ ପ୍ରସେସନ ଚାଲିଥିବା ବେଳେ ବାଣ ଫୁଟାଉଥିବା ବେଳେ ରଥରେ ଲାଗିଥିଲା ନିଆଁ। ଚାହୁଁ ଚାହୁଁ ରଥର ଉପର ପାର୍ଶ୍ୱଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଖବର ପାଇବା ପରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବରଯାତ୍ରୀଙ୍କ ଅସାବଧାନତା ଯୋଗୁଁ ଘଟିଗଲା ଏହିଭଳି ଅଘଟଣ। କିଛି ଯୁବକ ରଥ ତଳେ ବାଣ ଫୁଟାଇଥିଲେ, ଯାହାଫଳରେ ରଥରେ ନିଆଁ ଲାଗିଯାଇଥିଲା। ଦେବୋତ୍ତର ବିଭାଗ ତରଫରୁ କୌଣସି ପ୍ରକାରର ତତ୍ପରତା ଦେଖିବାକୁ ମିଳୁନଥିବା ବେଳେ କ୍ଷୋଭ ପ୍ରକାଶ କରିଛନ୍ତି ସୁକିନ୍ଦାଗଡ଼ର ରାଜା ସାହେବ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର। ଏଭଳି ଘଟଣା ଦୁର୍ଭାଗ୍ୟଜନକ ବୋଲି କହିବା ସହ ଏହା ସମଗ୍ର ସୁକିନ୍ଦା ଅଞ୍ଚଳ ପାଇଁ ଘୋର ବିପଦ ବୋଲି କହିଛନ୍ତି ସୁକିନ୍ଦାଗଡ଼ର ରାଜା। 1803 ମସିହାରୁ ସୁକିନ୍ଦାଗଡ଼ରେ ରଥଯାତ୍ରା ହୋଇ ଆସୁଥିବା ବେଳେ ରଥରେ ନିଆଁ ଲାଗିଥିବାରୁ ସମ୍ପୂର୍ଣ୍ଣ ରଥକୁ ପୁନଃ ନୂଆ କାଠରେ ନିର୍ମାଣ କରାଯିବାକୁ ସାଧାରଣରେ ଦାବି ହେଉଛି। ଅଧାଜଳା ରଥ ଓ ପୁନଃ ନିର୍ମାଣ ପାଇଁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସୁକିନ୍ଦାର ରାଜା ସାହେବ।
ରାତି 11ଟାରେ ଗୋଟେ ପ୍ରସେସନ୍ ଯିବାର ଡେକ୍ ଫେକ୍ରୁ ମୁଁ ଯାହା ଅନୁମାନ କଲି, ସେ ପ୍ରସେସନରେ ଆସିକିରି ଯେତେବେଳେ ରଥ ପାଖରେ ପହଞ୍ଚିଛି, ବାଣ ଫଟାଫୁଟି ସେ ତ ସାଧାରଣ କଥା। ବାଣ ଫଟାଫୁଟି ହେଇକିରି ସେଥିରେ ନିଆଁ ଲାଗିଯିବାର ମୁଁ ଖବର ପାଇଲି। ସମ୍ପୂର୍ଣ୍ଣ ଖବରଟା ମୁଁ ସକାଳୁ ଖବର ପାଇଲି। କିନ୍ତୁ ଇଏ ତ ଜାଣିଶୁଣି କେହି ରଥରେ ନିଆଁ ଲଗେଇବେନି। ଆଉ ଦୁର୍ଘଟଣା ଦୁର୍ଘଟଣା, ଏଇଭଳିଆ ଗୋଟେ ଦୁର୍ଘଟଣା ଘଟିଛି। ଏଥିରେ କାହାକୁ ବି ଦୋଷ ଦେଇ ହେବ ନାହିଁ। ନିୟତିର ନୀତି ଅନୁସାରେ ଯାହା ହେବାର କଥା ସିଏ ହେଲା। ଯେମିତିକି ଆମେ ପୂର୍ବ ବର୍ଷ କଥା କହିବା, ପୂର୍ବ ବର୍ଷ ମାନେ ଗତ ରଥଯାତ୍ରା ସମୟରେ ଶ୍ରୀମନ୍ଦିରରୁ ରଥ ପହଣ୍ଡି ସରିଲା ପରେ ଯେତେବେଳେ ଟଣା ହେଇକିରି ଗଲେ ଶ୍ରୀଗୁଣ୍ଡି ମାଉସୀ ମା ମନ୍ଦିର, ସେଠି ରଥରୁ ଓହ୍ଲାଇବାରେ ବିଭ୍ରାଟ ହେଇଥିଲା। ଆଉ ସବୁ ସର୍ବସାଧାରଣ ମଧ୍ୟ ସେଥିରେ ଅବଗତ ଅଛନ୍ତି। ଏ ବିଭ୍ରାଟ ହେବାଟା ଉଚିତ ନଥିଲା। 77 ବର୍ଷ ହେଲା ମୋର। 77 ବର୍ଷ ଭିତରେ ବି ମୁଁ ଜାଣିନାହିଁ କେବେ ରଥରେ ନିଆଁ ଲାଗିବା କଥା। ଏଟା ତ ନୂଆ କଥା ନୁହେଁ। ସେଇ ରଥ ବାଟେ ହଜାର ହଜାର ଦେବାଦେବୀଙ୍କ ପ୍ରସେସନ, ବାହାଘର ପ୍ରସେସନ, ବାଣ ଫୁଟା ତ ନିଶ୍ଚିତ ହେବ ହିଁ ହେବ। ସେ ପ୍ରସେସନ ଯେତେବେଳେ ଆସିଛି, ଏଇଟା ନୂଆ କରି ଜଣା ପଡ଼ିଲା ଯେ ରଥରେ ନିଆଁ ଲାଗିଗଲା। ଏଇଟା ଶୁଭ ସଂକେତ ନୁହେଁ ଆମ ସୁକିନ୍ଦାଗଡ଼ ବାସିନ୍ଦାଙ୍କ ପାଇଁ। ଖାଲି ସୁକିନ୍ଦାଗଡ଼ ନୁହେଁ, ସୁକିନ୍ଦା 60 କୋଶକୁ ନେଇକି ସୁକିନ୍ଦାଗଡ଼, ସମସ୍ତ ସୁକିନ୍ଦା ନିବାସୀ, ସୁକିନ୍ଦା ନିର୍ବାଚନ କହିଲେ ଚଳେ, ଅଶୁଭ ସଂକେତ ଦେଉଛି। ଆମର ମନ୍ତ୍ରୀ ତ ଅଛନ୍ତି ପ୍ରଦୀପ ବଳ ସାମନ୍ତ, ସିଏ ଆମ ସୁକିନ୍ଦା ନିବାସୀ। ଆମର ଘରୋଇ ସମ୍ପର୍କ ତାଙ୍କ ସାଙ୍ଗରେ ମଧ୍ୟ ଅଛି। ଆଉ ତାଙ୍କୁ ଜନତା କୁହନ୍ତୁ, ସମ୍ପୂର୍ଣ୍ଣ ରଥ କେମିତିକା ନିର୍ମାଣ ହେବ। ସରକାରଙ୍କର ବିନା ସହଯୋଗରେ ଏ ଏଡ଼େ ବଡ଼ ଜିନିଷ କରିବା ସମ୍ପୂର୍ଣ୍ଣ ଅମୂଳକ ହେବ।
ସୁକିନ୍ଦା ବ୍ଲକରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଫୋକସ ପ୍ଲସ।